1098 ଭୋଟ ପାଇଛନ୍ତି। ଏଇଭଳି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଯଦି କହିବା, 3 ରାଉଣ୍ଡ ଶେଷ ହୋଇଛି, ତା ବିଜେପି ସପକ୍ଷରେ ଯାଉଛି। କେଉଁଠି ନା କେଉଁଠି ଯେଉଁ ପଞ୍ଚାୟତ ନିର୍ବାଚନର ଫଳାଫଳ ମଧ୍ୟ ଏଠାରେ ପ୍ରତିଫଳିତ ହେଉନାହିଁ, କାରଣ ପଞ୍ଚାୟତ ନିର୍ବାଚନର ଫଳାଫଳ ଯେତେବେଳେ ବିଜେଡି ସପକ୍ଷରେ ପଞ୍ଚାୟତ ଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ବିଜେପି ସପକ୍ଷରେ ଯାଉଛି।
ବିଲକୁଲ ଅଜେଶ, ପ୍ରାରମ୍ଭିକ ପର୍ଯ୍ୟାୟ ନିଶ୍ଚୟ ବିଜେପି କର୍ମୀ ଏବଂ ବିଜେପି ନେତାଙ୍କୁ ଉତ୍ସାହିତ କରୁଥିବ, କିନ୍ତୁ ଏଇ ଟ୍ରେଣ୍ଡ କେତେ ସମୟ ଯାଏଁ ବଳବତ୍ତର ରହୁଛି ଏବଂ ବିଜେପି ପ୍ରାର୍ଥୀ କେତେ ସମୟ ଯାଏଁ ଆଗୁଆ ରହୁଛନ୍ତି, ତାହା ସମୟ ହିଁ ବାସ୍ତବରେ ସ୍ପଷ୍ଟ କରିବ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ ଅଜେଶ। ବର୍ତ୍ତମାନ ସମୟର ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ବିଜୟ ଦାସ, ରାଜନୀତି ସମୀକ୍ଷକ, ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏଇ ଟ୍ରେଣ୍ଡକୁ ଦେଖିଲା ପରେ।
ଟ୍ରେଣ୍ଡ ଯାହା ଦେଖିଲେ ବି ବର୍ତ୍ତମାନ ବିଜେପି ଆଉ ବିଜେଡି ଏଇ ଦୁଇ ପ୍ରାର୍ଥୀଙ୍କ ଭିତରୁ ଜଣେ ବିଜୟ ଲାଭ କରିବ। ବର୍ତ୍ତମାନ ଯେଉଁ ଦଇପୁର ଯାହା ଗଣନା ହେଇସାରିଛି ଅଲରେଡ଼ି, ଯେଉଁ ପଞ୍ଚାୟତ ଗୁଡ଼ିକ, ସେ ପଞ୍ଚାୟତରେ ମୋ ଜାଣିବାରେ ସେଠି ବିଜେପିର ଦବଦବା ଆଗରୁ ଥିଲା, ଏବେ ବି ଅଛି। କିନ୍ତୁ ପରେ ଯେଉଁ ତିହିଡ଼ି କଥା କହିଲେ, ବର୍ତ୍ତମାନ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଚାଲିଛି, ତ ଗୋବିନ୍ଦପୁର, କୋରୁଆ, ମଙ୍ଗଳପୁର ଏଗୁଡ଼ାକ ସବୁ ବର୍ତ୍ତମାନ ଗଣତି ହେବ। ଏଠି ମଧ୍ୟ ଆଗରୁ ବିଜେପିର ଥିଲେ, ସରପଞ୍ଚ ଥିଲେ ବା ସମିତି ସଭ୍ୟ ଥିଲେ, କିନ୍ତୁ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ଗଲା 22ର, ସେଥିରେ କିନ୍ତୁ ପଟ ପରିବର୍ତ୍ତନ ହେଇଥିଲା। ତା ମାନେ କିଛି ଲୋକ ବିଜେପିରୁ ମୁହଁ ଫେରେଇ ଆସିଥିଲେ, ବିଜେଡି ମୁହାଁ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡରୁ ଲାଗୁଛି, ନିଶ୍ଚିତ ଭାବେ ଯେଉଁ ପଞ୍ଚାୟତ ନିର୍ବାଚନର ଭୋଟ ବିଜେଡି ସପକ୍ଷରେ ଯାଇଥିଲା, ତାହା ବର୍ତ୍ତମାନ ପୁନର୍ବାର ଫେରୁଛି ବିଜେପି ଆଡ଼କୁ। ଏବଂ ଏଥିପାଇଁ ବହୁତ କାରଣ ଅଛି। କାରଣଟା ହେଉଛି ଯେ ବର୍ତ୍ତମାନ ରାଜେନ୍ଦ୍ର ଦାସ ଅଲଗା ହେଇଯିବା ପରେ, ତାପରେ ସ୍ୱାଧୀନ ଭାବରେ ଛିଡ଼ା ହେଇଯିବା ପରେ ବିଜେପିରେ ଓଲଟା ହେଇଛି, ବିଜେପି ସମସ୍ତେ ଯୋଡ଼ି ଯାଇଛନ୍ତି। ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦୁଇଥର ଅଭିଭାଷଣ ରଖିଲେ ବା କହିଲେ, ସରକାର ବିଫଳତା କହିଲେ ଆଉ ନିଜର ଭବିଷ୍ୟତ ପ୍ଲାନ୍ ବିଷୟରେ କହିଲେ, ବିଜେପିର କଥା କହିଲେ, ତା ମଝିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଭାଷଣଟି ଦେଲେ, ମୁଖ୍ୟମନ୍ତ୍ରୀଙ୍କ ଆଗରୁ ଧର୍ମେନ୍ଦ୍ର ପ୍ରଧାନ କହିଲେ ଏବଂ ପରେ ମଧ୍ୟ କହିଲେ, ତେଣୁ ତାଙ୍କର ଇମ୍ପାକ୍ଟଟା ଟିକେ ବେଶୀ ରହିଲା। ଆଉ ମଝିରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷଣଟା ଗ୍ରହଣୀୟ ହେଲା।
କାହାର କହୁଛନ୍ତି ସାର୍?
ଏଇଥିପାଇଁ ଗ୍ରହଣୀୟ ହେଲା, ପଛରେ କହିଥିଲେ, ତା ମଝି ତାପରେ ଯେତେବେଳେ ନବୀନ ବାବୁ କହିଲେ, ନବୀନ ବାବୁଙ୍କର ଅଛି, ତାଙ୍କ ଭାଷଣରେ ମଧ୍ୟ କିଛି ଇମ୍ପାକ୍ଟ ଅଛି। କିନ୍ତୁ ତାପରେ ପୁଣି ଧର୍ମେନ୍ଦ୍ର ପ୍ରଧାନ ଗଲେ, ଯାହାକି ତାପରେ ନବୀନ ପଟ୍ଟନାୟକ କହିନାହାନ୍ତି। ଏବଂ ସେ ଧୂସୁରରେ ଯେଉଁ କଲେ ସମ୍ମିଳନୀ କଲେ ଏବଂ ଯେଉଁ ଅଭିଭାଷଣ ରଖିଲେ, ସେଥିରେ ମଧ୍ୟ କିଛି ଲୋକ ପ୍ରଭାବିତ ହେଇଗଲେ। ତା ମାନେ ଭାଷଣକୁ ଭାଷଣ କାଟିବା ଏବଂ ତାପରେ ସେ ଭାଷଣ ବଳବତ୍ତର ରହିବା, ଇଏ ଗୋଟେ ପଜିଟିଭ ଲକ୍ଷଣ ହେଲା ବିଜେପିର।
ତାପରେ ଆଜ୍ଞା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ହଳଧର ସେଠି, ଆମେ ପୂର୍ବରୁ ଆଲୋଚନା କରୁଥିଲେ କଂଗ୍ରେସର ଭୋଟ ଗଲା କୁଆଡ଼େ ବା ଯାଉଛି କୁଆଡ଼େ। ମୁଁ ଆପଣଙ୍କୁ ତଥ୍ୟ ଦେବି ସାର୍, ଏବଂ ସେ ତଥ୍ୟ ହିଁ ଆପଣଙ୍କ ପାଇଁ ବଡ଼ ପ୍ରଶ୍ନ ହେବ। 2009ରେ ଆପଣଙ୍କ ଭୋଟ ପ୍ରତିଶତ ଥିଲା 23.90, ସାର୍ ନୋଟ୍ ବି କରିନିଅନ୍ତୁ। 2014ରେ ଆପଣଙ୍କର ଥିଲା 8.08, ଖସିଲା ସାର୍। ବା ତାପରେ 2019ରେ ସାର୍ ଆପଣଙ୍କର ଆସିଲା 4.42%। ବର୍ତ୍ତମାନ କେତେ ହେବ? 4.42ରୁ ମଧ୍ୟ ଖସି ଯାଇପାରେ ଏଇ ଟ୍ରେଣ୍ଡ ଯାହା କହୁଛି। ଏସବୁ ଭୋଟ ଯାଉଛି କୁଆଡ଼େ? ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ତାପରେ ମୁଁ ବରିଷ୍ଠ ସାମ୍ବାଦିକଙ୍କ ପ୍ରତିକ୍ରିୟା ନେବି।
ଦେଖନ୍ତୁ, କଂଗ୍ରେସ ସାଙ୍ଗଠନିକ ଶକ୍ତି ଯେବେଠୁ ଦୁର୍ବଳ ହେଲାଣି, ଆପଣଙ୍କର ଏ ଭୋଟ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ପ୍ରଭାବିତ ହେଉଛି। କଂଗ୍ରେସର ଯେଉଁଟା ଚିରାଚରିତ ଭୋଟ ଥିଲା, ସେ ସିଧାସଳଖ ଭାବରେ ଅଧିକାଂଶ ଭୋଟ ପ୍ରଭାବିତ ହୋଇକରି ବିଭିନ୍ନ ଦଳକୁ ଯାଇଛି ଏବଂ ତାର ଗୋଟେ ସିଂହଭାଗ ଭୋଟ ବିଜୁ ଜନତା ଦଳକୁ ଯାଇଛି, ଯେଉଁଥିପାଇଁ କି ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସରକାରରେ ରହୁଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେମାନେ ଜିତୁଛନ୍ତି।
କ୍ରମାନ୍ୱୟରେ ସାର୍। ତାହେଲେ ଆପଣଙ୍କ ଭୂମିକା ଅଛି, ସାର୍।
ବ୍ୟାପକ ଭାବରେ ବ୍ୟାପକ ଭାବରେ ଭୋଟ ଗୁଡ଼ିକ ପ୍ରଭାବିତ ହୋଇଛି, ମୁଁ କହିବା ପ୍ରଭାବିତ ହୋଇଛି, ବହୁ ଦଳକୁ ଯାଇଛି, କିନ୍ତୁ ତାର ସିଂହଭାଗ ଆମେ ଯାହା ଅନୁଭବ କରୁଛୁ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ବିଜେପି ସପକ୍ଷରେ ମଧ୍ୟ ଯେଉଁ ଭୋଟ ଗୁଡ଼ିକ ଯାଇଛି ସେ ପ୍ରଭାବିତ ହୋଇଛି, ସେ ସ୍ୱାଧୀନ ପ୍ରାର୍ଥୀମାନଙ୍କ ସପକ୍ଷରେ ଯାଇଛି। ଏବଂ ନୂଆ କଥା ଯେଉଁ ଆପଣଙ୍କର ନୋଟା ଆସିଛି, ନୋଟାରେ ମଧ୍ୟ କିଛି ଭୋଟ ପଡ଼ୁଛି। ତେଣୁ ଭୋଟ କଥା ନିର୍ଦ୍ଦିଷ୍ଟ ଭାବରେ ତ କହିହେବନି କୁଆଡ଼େ କେତେ ଭୋଟ ଯାଇଛି, କିନ୍ତୁ ସିଂହଭାଗ ଭୋଟ ନିଶ୍ଚିତ ଭାବରେ।
କିନ୍ତୁ କ୍ରମାନ୍ୱୟରେ ଯେତେବେଳେ ଖସୁଛି, ଆପଣମାନେ ବାରମ୍ବାର ସମୀକ୍ଷା କରୁଛନ୍ତି, ତାହେଲେ ସମୀକ୍ଷାରେ ଭୁଲ ରହୁଛି କି ସାର୍?
ନାଇଁ, ସମୀକ୍ଷାରେ ଭୁଲ ରହୁନି। ସାଙ୍ଗଠନିକ ଶକ୍ତିରେ ଆମେ ଦୁର୍ବଳ ରହୁଛୁ। ସାଙ୍ଗଠନିକ ଶକ୍ତିଟା ବଢ଼ାଇବା ପାଇଁ ଏବଂ ଅର୍ଥ ଯେଉଁଭଳି ଭାବରେ ଖର୍ଚ୍ଚ ହେଉଛି ନିର୍ବାଚନରେ, ଏହା ପୂର୍ବରୁ ନଥିଲା କେବେ।
ଆପଣ କରୁନାହାନ୍ତି ସାର୍?
ଯେତେବେଳେ ଶୁଣନ୍ତୁ, ଯେତେବେଳେ ନିର୍ବାଚନ ପରିଚାଳନା କରାଯାଉଛି, ଯେଉଁ ପରିମାଣରେ ଅର୍ଥ ଦରକାର ହେଉଛି, ସେ ପରିମାଣର ଅର୍ଥ କଂଗ୍ରେସ ଦଳର ପ୍ରାର୍ଥୀମାନେ ଖର୍ଚ୍ଚ କରିବା ପାଇଁ ଅକ୍ଷମ। ଏପରିକି ସମୟ ସମୟ ଦେଖାଯାଉଛି ଯେ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଅର୍ଥର ପ୍ରାବଧାନ କରାଯାଉଛି, ଯେତିକି ସୀମିତ ସୀମା ନିର୍ଦ୍ଧାରଣ କରାଯାଉଛି ଅର୍ଥ ଖର୍ଚ୍ଚ କରିବା ପାଇଁ, ସେ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ପ୍ରାର୍ଥୀମାନେ ଯାଇପାରିବୁନାହାନ୍ତି। ତେଣୁ ଏ ପରିସ୍ଥିତିରେ ଯେତେବେଳେ ଆପଣ ଦେଖିବେ, ଏବେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଦଉଛନ୍ତି, ପ୍ରାର୍ଥୀ କୁହନ୍ତୁ ଏବଂ ଦଳ, ରାଜନୈତିକ ଦଳମାନଙ୍କୁ ଯେଉଁଭଳି ଭାବରେ ଦଉଛନ୍ତି, ତାଙ୍କର ସେୟାରିଂ କରୁଛନ୍ତି ନିର୍ବାଚନ ଖର୍ଚ୍ଚ କରିବା ପାଇଁ ଏବଂ ତାଙ୍କର ପାର୍ଟିର
କିନ୍ତୁ ସାର୍, ମୁଁ ମନେ କରୁଛି, ଅନ୍ୟ କେହି ଅଭିଯୋଗ ଆଣିଲେ ଏ ଗୋଟେ ପ୍ରାସଙ୍ଗିକତା ହୁଏତ ବହନ କରିପାରେ, କିନ୍ତୁ ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ରାଜନୈତିକ ଦଳ ଯେତେବେଳେ ଅଭିଯୋଗ କରିବେ କି ସୀମା ଠାରୁ ଆମେ ଅଧିକା ଖର୍ଚ୍ଚ କରୁଛନ୍ତି ବା ସେମାନେ ଖର୍ଚ୍ଚ କରୁଛନ୍ତି, ଲୋକଙ୍କୁ ମଧ୍ୟ ଏ ଗୋଟେ ଅବାନ୍ତର ଲାଗିବ।
ନାଇଁ, ଲୋକଙ୍କୁ ଆଦୌ ଅବାନ୍ତର ନାଇଁ। ଲୋକ ଏଥିରେ ଭୁକ୍ତଭୋଗୀ। ଲୋକ ଭୁକ୍ତଭୋଗୀ।
ଶ୍ରୀଯୁକ୍ତ ବିଜୟ ଦାସ।
ଯୋଉ ପରିମାଣର ଖର୍ଚ୍ଚ ସେମାନେ କରୁଛନ୍ତି ଏବଂ ଯୋଉ ଭଳିଆ ପଇସା ବାଣ୍ଟୁଛନ୍ତି, ଲୋକ ଜାଣୁଛନ୍ତି କେତେ ପଇସା କିଏ ଖର୍ଚ୍ଚ କରୁଛି।
ଓକେ, ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କ ପ୍ରତିକ୍ରିୟା ଆଜ୍ଞା।
ନାଇଁ, ମୋ ପ୍ରତିକ୍ରିୟା ଏଥିରେ ହେଉଛି ଯେ ସେଠି ବାବୁ ଯେଉଁ କଥା କହିଲେ ଯେ ଠିକ୍ ଅଛି ଯେ ଆମ ଭୋଟ ଗୁଡ଼ାକ ସିଂହଭାଗ ବିଜେଡ଼ିକୁ ଯାଉଛି, ଅନ୍ୟ ଭାଗ ଭାଗ ହେଇଯାଉଛି। ମୁଁ ତ ଭାବୁଛି ବିଜେପିକି ଯାଉନଥିବ ବିଶେଷ। କାହିଁକି ଯାଉନଥିବ, ତାର ଗୋଟେ ମୂଳ କାରଣ ରହିଛି। ଯେତେବେଳେ କଂଗ୍ରେସ ଦଳ ରାଜ୍ୟରେ ଯାହା ବି କରୁଛନ୍ତି, ସବୁ କେନ୍ଦ୍ର ଉପରେ ନିର୍ଭର, ସେଠୁ ନିର୍ଦ୍ଦେଶ ଯାହା ଆସିବ ସେୟା ହେବ। ତେଣୁ କେନ୍ଦ୍ରରେ ଯେହେତୁ ବିଜେପି ଆଉ କଂଗ୍ରେସର।